ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଜାରି ରହିଛି ସସପେନ୍ସ। ଦୌଡ଼ରେ ଅଛନ୍ତି ବିଜେଡିର ମେଣ୍ଟ ଚକ୍ରାନ୍ତକୁ ପଣ୍ଡ କରିଥିବା ମନମୋହନ ସାମଲ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ଦଳର ଆଦିବାସୀ ଚେହେରା ତଥା ସାଂସଦ ଜୁଏଲ ଓରାମ, ଚର୍ଚ୍ଚାରେ ସିଏଜି ଥିବା ମୟୂରଭଞ୍ଜ ମାଟିର ସନ୍ତାନ ଗିରୀଶ ମୁର୍ମୁ, ବ୍ରଜରାଜନଗରରୁ ବିଜୟୀ ହୋଇଥିବା ବିଧାୟକ ସୁରେଶ ପୂଜାରୀ। ଜନତା ମଇଦାନ ରେଡ୍ଡି, କିଏ କିଏ ଆସିବେ ଶପଥ ଗ୍ରହଣ ଉତ୍ସବକୁ ସେ ତାଲିକା ବି ରେଡ୍ଡି ହେଲାଣି। ହେଲେ ମୁଖ୍ୟମନ୍ତ୍ରୀ କିଏ ହେବେ ବିଜେପିରୁ ଏଯାଏଁ ତାହା ସ୍ପଷ୍ଟ ହୋଇପାରୁନି। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅନେକ ଲୋକଙ୍କ ନାଁ ରହିଛି। ତେବେ ଦିନେ ଦୁଇ ଦିନ ମଧ୍ୟରେ ଏହା ସ୍ପଷ୍ଟ ହୋଇପାରେ, କାରଣ 10 ତାରିଖ ଦିନ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଏହି ଚର୍ଚ୍ଚାରେ ଅଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ ବାବୁ ଆଗରୁ ନବୀନ ସରକାରରେ ରାଜସ୍ୱ ମନ୍ତ୍ରୀ ଥିଲେ। ମନମୋହନଙ୍କର ସଂଘ ପରିବାର ସହ ଭଲ ସମ୍ପର୍କ ରହିଛି। ରାଜ୍ୟରେ ଯେତେବେଳେ ମେଣ୍ଟ ଚର୍ଚ୍ଚା ଚାଲିଥିଲା, ସେତେବେଳେ ମନମୋହନ ବାବୁ ଏହାକୁ ଦୃଢ଼ତାର ସହ ବିରୋଧ କରିବା ସହ ଏକାକୀ ଲଢ଼ିବା ପାଇଁ ଅଡ଼ି ବସିଥିଲେ। ତାଙ୍କ ଉଦ୍ୟମ ଯୋଗୁଁ ଦଳ ଏକାକୀ ନିର୍ବାଚନ ଲଢ଼ିଲା, ଆଉ ଏବେ ସରକାର ଗଢ଼ିବ। ସେହିପରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋଦି ସରକାରରେ ପେଟ୍ରୋଲିୟମ ଏବଂ ଶିକ୍ଷା ମନ୍ତ୍ରୀ ଭାବରେ କାମ କରିଛନ୍ତି। ତାଙ୍କ ସମୟରେ ଆରମ୍ଭ ହୋଇଥିବା ଉଜ୍ଜ୍ୱଳା ଦିଦି କାର୍ଯ୍ୟକ୍ରମ ଦେଶରେ ବେଶ୍ ଲୋକପ୍ରିୟତା ହାସଲ କରିଥିଲା। ଏବେ ସେ ସମ୍ବଲପୁରରୁ ସାଂସଦ ଅଛନ୍ତି। ଯଦି ଧର୍ମେନ୍ଦ୍ର ବାବୁ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ସମ୍ବଲପୁରରେ ପୁଣି ଉପନିର୍ବାଚନ ହୋଇପାରେ।
ପାର୍ଲାମେଣ୍ଟ ପାର୍ଟିର ଯିଏ ପର୍ଯ୍ୟବେକ୍ଷକ ଯିବେ, ଅବଜର୍ଭର ସିନିୟର ଲିଡର ଯିବେ, ସେ ବିଷୟକୁ ଉପସ୍ଥାପନ କରିବେ ଏବଂ ସେଇଟା ଆମ ସମସ୍ତଙ୍କ ଯେଉଁମାନେ ବିଧାୟକ ଦଳରେ ସେଇଟା ଅନୁମୋଦନ ହେବ, ଅନୁମୋଦନ ହେଇକି ସେଇଟା ହେବ।
ସେହିପରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଦଳର ଆଦିବାସୀ ଚେହେରା ଜୁଏଲ ଓରାମ। ବାଜପେୟୀ ମନ୍ତ୍ରିମଣ୍ଡଳରେ ଜୁଏଲ ବାବୁ ପ୍ରଥମେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ହୋଇଥିଲେ। ଏହାପରେ ମୋଦି ସରକାରରେ ମଧ୍ୟ ମନ୍ତ୍ରୀ ଥିଲେ। ଲଗାତାର ସୁନ୍ଦରଗଡ଼ ଆସନରୁ ବିଜୟୀ ହୋଇ ଆସୁଛନ୍ତି ସେ। ଏଥିପାଇଁ ତାଙ୍କ ନାଁ ନେଇ ଚର୍ଚ୍ଚା ଜୋର ହେଉଛି। ସେହିପରି ପୂର୍ବତନ ସାଂସଦ ତଥା ବ୍ରଜରାଜନଗରର ବିଧାୟକ ସୁରେଶ ପୂଜାରୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ବରିଷ୍ଠ ପ୍ରଶାସକ ତଥା ସିଏଜି ଥିବା ଗିରୀଶ ମୁର୍ମୁଙ୍କ ନାଁ ମଧ୍ୟ ଏବେ ଚର୍ଚ୍ଚା ହେଉଛି। କେନ୍ଦ୍ରରୁ ଅନୁମୋଦନ ହୋଇଥିବା ନାଁ ଉପରେ ବୈଠକରେ ସହମତି ହୋଇ ମୁଖ୍ୟମନ୍ତ୍ରୀ ଚୟନ ହେବ ବୋଲି କହିଛନ୍ତି କୁଚିଣ୍ଡା ବିଧାୟକ ରବି ନାୟକ।
ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ନିଷ୍ପତ୍ତି ନିଏ ତାକୁ ସମସ୍ତେ ପାଳନ କରନ୍ତି। ସେଠି କାହାର ଭାଗ୍ୟ କାହାର ମୁଣ୍ଡରେ ହାତୀ କଳସ ଢାଳିବ ସେ ବିଷୟ ସେ ସମୟ ହିଁ କହିବ।
ଚର୍ଚ୍ଚାରେ ଦୁଇ ସାଂସଦ ଥିବାବେଳେ ଜଣେ ପରାଜିତ ନେତା ଅଛନ୍ତି। ଯଦି ଦଳ ଏମାନଙ୍କୁ ମୁଖ୍ୟମନ୍ତ୍ରୀ କରେ, ତେବେ ଉପନିର୍ବାଚନ କରିବାକୁ ପଡ଼ିପାରେ। ଅଭିଜ୍ଞ ସମ୍ପନ୍ନ ଲୋକଙ୍କୁ ଦଳ ପ୍ରାଧାନ୍ୟ ଦେଉଛି ନା ନୂଆ ଚେହେରା କାହାକୁ କରୁଛି ତାକୁ ଦେଖିବା କଥା। Bureau report, Odisha reporter.